ଆଗରୁ ହିନ୍ଦୀ ବହିର ଦଶମ ଶ୍ରେଣୀ ହିନ୍ଦୀ ବହିର ବିଭିନ୍ନ ଦୋହା ବିଷୟ ପଢ଼ିଥିଲେ। କବୀର ଦାସଙ୍କର ଦୋହା, ସୁରଦାସଙ୍କର ଦୋହା, ତୁଳସୀ ଦାସଙ୍କ ଦୋହା, ରହିମଙ୍କ ଦୋହା। ବର୍ତ୍ତମାନ ଆମେ ଗୋଟେ କବିତାକୁ ଯିବା, ମନୁଷ୍ୟତା କବିତା। ଆମର ହିନ୍ଦୀ କବି, ପ୍ରଖ୍ୟାତ ହିନ୍ଦୀ କବି ଲେଖିଛନ୍ତି ମୈଥିଳୀ ଶରଣ ଗୁପ୍ତ। ତାଙ୍କ ପ୍ରଥମେ ଆମେ କବି ପରିଚୟକୁ ଟିକେ ଆଲୋଚନା କରିବା, ତାପରେ ପଦ୍ୟ, ତାପରେ ତାର ଶବ୍ଦାର୍ଥକୁ ଦେଖିବା। ଆଜିର ଯେଉଁ ମୈଥିଳୀ ଗୁପ୍ତ ହିନ୍ଦୀ କବିତା ଲେଖିଛନ୍ତି ଆମ ଦଶମ ଶ୍ରେଣୀ ହିନ୍ଦୀ ବହିରେ, ତାହା ହେଉଛି ମନୁଷ୍ୟତା। ତାଙ୍କର କବିତା ବିଷୟରେ ସୂଚନା ଦେଉଛି, ଟିକେ ଧ୍ୟାନ ଦେଇକରି ଶୁଣନ୍ତୁ। मैथिली गुप्त का जन्म चिरगांव झांसी में सन 1886 में हुआ था। ଏଇ ହିନ୍ଦୀ କବି ମୈଥିଳୀ ଗୁପ୍ତଙ୍କର ଜନ୍ମ ହେଉଛି ଝାନ୍ସୀର ଚିରଗାଁରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ନା 1886 ମସିହାରେ। उनकी पढ़ाई घर पर की हुई है। ତାଙ୍କର ପାଠପଢ଼ା ଘରେ ହିଁ ହେଇଥିଲା। ସେ ଘରେ ତାଙ୍କର ବାଲ୍ୟକାଳ ଯେଉଁ ପାଠପଢ଼ା ପିଲାଦିନେ ଶେଷ କରିଥିଲେ। ଉନ୍ହୋନେ ତାଙ୍କ ଦ୍ୱାରା ହିନ୍ଦୀ କେ ଅଲୱା ବୋଲେ ମୈଥିଳୀ ଗୁପ୍ତ ହିନ୍ଦୀ ପଢ଼ିବା ଲେଖିବା ବ୍ୟତୀତ ଅନ୍ୟ କେଉଁ ଭାଷାରେ ତାଙ୍କର ଯେଉଁ ପାରଦର୍ଶିତା ଥିଲା, ଜ୍ଞାନ ଥିଲା, ତା ଆମେ ଦେଖିବା। ସଂସ୍କୃତ, ବଙ୍ଗଳା और मराठी और अंग्रेजी और हिंदी में अच्छा ज्ञान भी उसका था। ହଁ, ହିନ୍ଦୀରେ ମଧ୍ୟ ତାଙ୍କର अच्छा ଜ୍ଞାନ ଥିଲା। ହିନ୍ଦୀକୁ ଛାଡ଼ିକିରି ସେ ବିଭିନ୍ନ ବିଷୟରେ ବିଭିନ୍ନ ଭାଷାରେ ଯୋଗ୍ୟତା ହାସଲ କରିଥିଲେ। ସଂସ୍କୃତ, ମରାଠୀ, ବଙ୍ଗାଳୀ, ଏସବୁ, ଇଂରେଜୀ, ଯେଉଁଟା ଇଂରାଜୀ ଯେଉଁଟା ଆମେ ଓଡ଼ିଆ କହୁଛେ, ଆଉ ହିନ୍ଦୀରେ ହେଉଛି ଅଂଗ୍ରେଜୀ। बचपन से ही ପିଲାଦିନେ, बचपन से ही वे कविता लिखने लगे थे। ପିଲାଟି ଦିନରୁ ବା ପଢ଼ିଲା ଦିନଠାରୁ, ଛାତ୍ରାବସ୍ଥାରୁ ସେ ହିନ୍ଦୀରେ ବିଭିନ୍ନ ପ୍ରକାର ଛୋଟ ବଡ଼ କବିତା ଲେଖା ଆରମ୍ଭ କରିଥିଲେ। अपने जीवन काल में ही वे राष्ट्र कवि के नाम में प्रसिद्ध हुए। ସେ ତାଙ୍କ ଜୀବନ କାଳ ମଧ୍ୟରେ ପ୍ରଖ୍ୟାତ ହିନ୍ଦୀ କବି ଭାବରେ ପରିଚିତ ହେବା ସହିତ ତାଙ୍କ ରାଷ୍ଟ୍ରକବି ଗୋଟେ ମାନ୍ୟତା ମିଳିଥିଲା। ରାଷ୍ଟ୍ରକବି ହିସାବରେ ତାଙ୍କୁ ସମ୍ମାନ ମିଳିଥିଲା। ଗୁପ୍ତଜୀ କା ପରିବାର ରାମ ଭକ୍ତ ଥା। ତାଙ୍କର ପରିବାର ଓ ତଥା ସେ ନିଜେ ରାମଙ୍କର ଗୋଟେ ପ୍ରିୟ ଭକ୍ତ ହେଇଥିଲେ। ହଁ, ରାମଙ୍କର ଦୋହା, ରାମଙ୍କର ଭଜନ ଏସବୁକୁ ସେ ପସନ୍ଦ କରୁଥିଲେ ପଢ଼ିବା ପାଇଁ, ବୁଝିବା ପାଇଁ ଓ ଗୀତଗାନ କରିବା ପାଇଁ ରାମଙ୍କ ବିଷୟରେ, ରାମଙ୍କ ଚରିତ୍ରାବଳୀ ବିଷୟରେ। उन्होंने भारतीय जीवन के आदर्श, इतिहास और संस्कृति को अपने काव्य का आदर्श बनाया। ସେ ଭାରତୀୟ ଲୋକମାନଙ୍କର ଭାରତୀୟ ଜୀବନ କ'ଣ, ତାର ଆଦର୍ଶ, ଇତିହାସ, ସଂସ୍କୃତି ଏସବୁକୁ ନେଇ କାବ୍ୟ କା ଆଦର୍ଶ ବନାୟା, ଏସବୁକୁ ନେଇକି ତାଙ୍କ କାବ୍ୟ କବିତାରେ ପ୍ରକାଶ କରୁଥିଲେ। କେଉଁ କଥାକୁ ନା ଭାରତୀୟମାନଙ୍କର ଜୀବନର କଥାକୁ, ଆଦର୍ଶ କଥାକୁ, ଇତିହାସର କଥାକୁ ଆଉ ସଂସ୍କୃତି ପରମ୍ପରାର କଥାକୁ, ସ୍ନେହ, ପ୍ରେମ, ଦୟା, ଉଦାରତା ଆଦି ମାନବୀୟ ଭାବ को भी साहित्य के माध्यम से उजागर किया। ଆଉ ତା ସହିତ କେମିତି ମନୁଷ୍ୟ ମନୁଷ୍ୟ ଭଲ ପାଇବ, ସ୍ନେହ କରି ଆଦର କରିବ, ଦୟାଭାବ ଦେଖେଇବ, ଉଦାରତା, ଏସବୁ ଗୁଣକୁ ନେଇକରି ସେ ବିଭିନ୍ନ କାବ୍ୟ କବିତା ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ନିବନ୍ଧ ଲେଖୁଥିଲେ। କିଏ ସେ? ଗୁପ୍ତଜୀ ହେଲା, ମୈଥିଳୀ ଗୁପ୍ତ। ତାଙ୍କର ବର୍ତ୍ତମାନ ଆମେ ମନୁଷ୍ୟତା କବିତା ଟିକେ ଆଲୋଚନା କରିବା। କ'ଣ କ'ଣ କବିତା ସେ ଲେଖିଛନ୍ତି ଆମମାନଙ୍କୁ ପଢ଼ିବା ପାଇଁ, ଜାଣିବା ପାଇଁ, ସେ ବିଷୟରେ ଜ୍ଞାନ ହାସଲ କରିବା ପାଇଁ। ଦେଖ, विचार लो कि मत ही न मृत्यु से डरो कभी, मरो परंतु यो करो कि याद जो करे सभी, हुई न यो सुमृत्यु तो वृथा मरे वृथा जिए, मरा नहीं वही की जो वही तो जो जिया न आपके लिए, वही पशु प्रवृत्ति हैं कि आप आप ही चरे, वही मनुष्य हैं कि मनुष्य के लिए मरे। रहो न मृत्यु के कभी मदांध तुच्छ चित में, सनाथ जान आपको करो न।
मर्त्य चित में। अनाथ कौन है, अनाथ कौन है यहाँ, त्रिलोकनाथ साथ हैं, दयालु दीनबंधु के बड़े विशाल हाथ हैं, अधिक भाग्यहीन हैं और अधीर भाव जो करे, वही मनुष्य हैं कि जो मनुष्य के लिए मरे। ଦେଖନ୍ତୁ, ଆମେ ଥାର୍ଡ଼ ପଙ୍କ୍ତିକି ଯିବା। ଥାର୍ଡ଼ ଦୁହାକୁ ତାଙ୍କର ମୈଥିଳୀ ଗୁପ୍ତ ତୃତୀୟ ଅନୁଚ୍ଛେଦରେ ପଦ୍ୟାଂଶରେ କ'ଣ ଲେଖିଛନ୍ତି ଦେଖିବା। मनुष्य मात्र बंधु हैं, वही बड़ा विवेक हैं, पुराण पुरुष स्वयं पिता प्रसिद्ध एक हैं, फलानुसार कर्म के अवश्य बाह्य भेद हैं, परंतु अंतरक्यमी प्रमाणभूत वेद हैं। अनाथ हैं कि बंधु हीन बंधु की व्यथा हरे, वही मनुष्य है कि जो मनुष्य के लिए मरे। ଏ ହେଲା ତାଙ୍କର କବିତାବଳୀ। ଆମେ ବର୍ତ୍ତମାନ ଏ କବିତା ବିଷୟରେ ଯେଉଁ ମେନ୍ ମେନ୍ ବା ମୁଖ୍ୟ ଶବ୍ଦ ଅଛି, ତାର ଅର୍ଥ ଅଛି, ଡିଟେଲ୍ସ ଏଠି ସୁଗୁପ୍ତ ବତେଇଛନ୍ତି ଯେ ମର୍ତ୍ତ୍ୟ ମରଣଶୀଳ, ମର୍ତ୍ତ୍ୟ ହେଉଛି ମରଣଶୀଳ, ମାନେ ମନୁଷ୍ୟ ଜୀବନ ବିଷୟରେ ଲେଖିଛନ୍ତି। କିଭଳି ଜୀବନ ଅତିବାହିତ କରିବା ଉଚିତ, ଜୀବନଟା କିଭଳି ଆମେ ଜାଣୁନେ, କିପରି ହତାଦର କରୁଛେ ବଞ୍ଚିବା ରହିବା କାଳ ଭିତରେ, ସେ ବିଷୟରେ ଡିଟେଲ୍ସ ଲେଖିଛନ୍ତି ଗୁପ୍ତ। ସୁନ୍ଦର ଉଦାହରଣ ଦେଇଛନ୍ତି ଗୁପ୍ତଜୀ। ମର୍ତ୍ତ୍ୟ ହେଲା ମରଣଶୀଳ। ମନୁଷ୍ୟ ଜନ୍ମ ହେଲା ମାତ୍ରକେ ମରଣ ହେଉଛି ତାର ଚିରାଚରିତ ପ୍ରଥା। ତେଣୁ ସେ ଲେଖିଛନ୍ତି ମରଣଶୀଳ। ପଶୁ ପ୍ରବୃତ୍ତି, ପଶୁ ଜୈସା ସ୍ୱଭାବ ହେ, ପଶୁ ପରିକା ଯାହାର ସ୍ୱଭାବ ତାକୁ କୁହାଯାଏ ବା ତାକୁ ଆକ୍ଷେପ କରି କୁହାଯାଏ ପଶୁ ପ୍ରବୃତ୍ତି ତାର ଦେଖାଦେଇଛି। ହଁ, ମଦାନ୍ଧ, जो गर्व से अंधा हो। ହଁ, ଯେଉଁ ମଦାନ୍ଧ ହେଲା ମଦ, ଏଇଟା ହେଲା ସନ୍ଧି ଯୁକ୍ତ ଶବ୍ଦ, ସନ୍ଧି ଅକ୍ଷର ଶବ୍ଦ ବୋଲି ମଧ୍ୟ ହିନ୍ଦୀରେ କୁହାଯାଏ। ମଦ ମିଶାଣ ଅନ୍ଧ is two ମଦାନ୍ଧ ହେଇଛି। ତାହେଲେ ମଦ ହେଲା କ'ଣ ଏଠି? ଗର୍ବ କୁଲିକୁ ଯିଏ ଅତ୍ୟଧିକ ଭାବେ ଗର୍ବ କରେ, ଯେଉଁ ଗର୍ବ ସେ ଅନ୍ଧା ହୋ, ଯେ ଗର୍ବରେ ବଶୀଭୂତ ହେଇଥାଏ, ତାକୁ ଅନ୍ୟ କିଛି ଦେଖାଯାଏ ନାହିଁ, ଭଲ ମନ୍ଦ କଥା ବିଚାର କରିପାରେ ନାହିଁ, ତାକୁ କୁହାଯାଏ ମଦାନ୍ଧ। ହଁ, ଚିତ ହେଲା ମନ, ଚିତ ହେଲା ହୃଦୟ, ଚିତ ହେଲା ମନ। ସ୍ୱୟମ୍ଭୁ ହେଲା ପରମାତ୍ମା, ସ୍ୱୟଂ ଉତ୍ପନ୍ନ କରନେ ବାଲା ହେଉଛି ସ୍ୱୟମ୍ଭୁ। ଅନ୍ତରଜ୍ଞ ହେଉଛି ଆତ୍ମା କି ଏକତା, ଆତ୍ମାର ମିଳନକୁ, ଆତ୍ମାର ମିଳନକୁ, ଏକତାକୁ କୁହାଯାଇଛି ଏଠି ଅନ୍ତରଜ୍ଞ। ଅନ୍ତଃକରଣ କି ଏକତା, ହଁ, ଅନ୍ତଃକରଣ କି ଏକତାର ଉଦାହରଣ ଏଠି ଅନେକ ଉଦାହରଣ ଦିଆଯାଇଛି ପଦ୍ୟରେ, ଆମେ ପରେ ଦେଖିବା। ପଦ୍ୟର ଭାବାର୍ଥକୁ ବୁଝିଲେ ପ୍ରମାଣଭୂତ ହେଲା ସାକ୍ଷୀ। ଦେଖନ୍ତୁ ପିଲେ, ଆମେ ଆଜି ତାଙ୍କ ସହିତ ମୈଥିଳୀ ଗୁପ୍ତଙ୍କର ତାଙ୍କର କବି ପରିଚୟ ଓ କବିତା ଅଂଶ ପଢ଼ିଲେ, ତଥା ଶେଷକୁ ଆମେ ଶବ୍ଦାର୍ଥକୁ ଗଲେ କ'ଣ କ'ଣ ମୁଖ୍ୟ ଶବ୍ଦ ଓ ତାର ଅର୍ଥ ଦେଇଛି ସେ ବିଷୟରେ ଆଲୋଚନା କଲେ। ଦେଖନ୍ତୁ, ପରବର୍ତ୍ତୀ ଏ କ୍ଲାସ୍ରେ ଆମେ ଏଇ କବିତାର ଭାବାର୍ଥକୁ ଯିବା, ସରଳାର୍ଥକୁ ଯିବା, ଡିଟେଲ୍ସ ପରେ ସରଳାର୍ଥ ବିଷୟ କହିବି। ଆଜି ଏଠି କ୍ଲାସ୍ ସମାପ୍ତ କରୁଛି। ଜୟ ଜଗନ୍ନାଥ।